ଇସଲାମ ଧର୍ମର ସବୁଠାରୁ ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ଏହି ପର୍ବରେ ନୂଆ ପୋଷାକ ପିନ୍ଧିବା ସହିତ ସମସ୍ତ ମୁସଲିମ ଭାଇମାନେ ଏକତ୍ରିତ ହୋଇ ସମସ୍ତ ନମାଜ ପାଠ କରନ୍ତି। ଏହି ବର୍ଷ କରୋନା ମହାମାରୀ ଯୋଗୁଁ ବାସୁଦେବପୁର ଅଞ୍ଚଳର ସବୁ ଧର୍ମପୀଠଗୁଡ଼ିକ ଜନଶୂନ୍ୟ ଦେଖିବାକୁ ମିଳିଛି। ଯେଉଁ ସ୍ଥାନରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ନମାଜ ପାଠ କରୁଥିଲେ, ଆଜି ସେମାନେ ନ ଆସି ଘରେ ରହି ନମାଜ ପାଠ କରିଛନ୍ତି। ଲୋକମାନଙ୍କ ମନରେ ଭୟ, କରୋନା ମହାମାରୀ ଏହାର ଦୃଶ୍ୟ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାବରପୁର ଗାଁରେ ସରକାରଙ୍କ ନିୟମ ଅନୁସାରେ ଇଦ୍ ଉଲ୍ ଫିତରର ନମାଜ ପାଠ କରାଯାଇଛି। ଏଠାରେ ସରକାରଙ୍କ ନିୟମ ଅନୁସାରେ 5 ଜଣ ନମାଜ ପାଠ କରିଛନ୍ତି। ଏଠାରେ ଦେଖିବାକୁ ମିଳିଛି, ନମାଜ ପଢ଼ିବା ସମୟରେ ସାମାଜିକ ଦୂରତା ଅବଲମ୍ବନ କରାଯାଇଛି। ଏଠାରେ ମୌଲାନା କରୋନାରୁ କେମିତି ବଞ୍ଚିତ ହେବେ ଲୋକମାନଙ୍କୁ ଉପଦେଶ ଦେଇଛନ୍ତି। ଲୋକମାନଙ୍କୁ ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର କରିବା ଓ ଘରେ ରହିବା ଓ କୌଣସି ଗହଳି ସ୍ଥାନକୁ ନଯିବ, ସରକାରଙ୍କ ନିୟମ ଅନୁସାରେ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ଲୋକମାନଙ୍କୁ ଉପଦେଶ ଦେଇଥିଲେ ଓ ଗାଁର ସମସ୍ତ ଜନସାଧାରଣମାନଙ୍କୁ ପରିବେଶ କିପରି ସୁରକ୍ଷା ରଖିବା, ବୃକ୍ଷରୋପଣ କରିବା, ଆମେ ଦେଶରେ ଅମ୍ଳଜାନ ଅଭାବ ନ ରହୁ ଉପଦେଶ ଦେଇଥିଲେ ଏବଂ ମୌଲାନା ଶେଖ ବୁଦ୍ଦିନ, ସେକ୍ରେଟାରୀ ସଇଦ ଅମିରୁଦ୍ଦିନ ଓ ସଭାପତି ନେଜାମୁଦ୍ଦିନ ଉପସ୍ଥିତ ଥିଲେ।
ପରିଚୟ ସାର୍।
ମୋର୍ ନାମ ସୈୟଦ ଅମିରୁଦ୍ଦିନ, ସେକ୍ରେଟାରୀ ଅଫ୍ ସାବରପୁର ଜାମା ମସଜିଦ।
ଆଜି ଆପଣଙ୍କ ଅଞ୍ଚଳରେ କେଉଁ ଭଳି ଭାବରେ ଇଦ୍ ପାଳନ କରାଯାଇଛି?
ଇଏ ମହାମାରୀ କରୋନା ଯେଉଁ ଅଛି, ଏଥିରେ ଆମେ ସବୁ ମସଜିଦରେ ପାଖାପାଖି ସେଇ ସରକାରଙ୍କ ଗାଇଡ଼ଲାଇନ୍ ମାନିକି 5 ଜଣ କରିକି, 5-6 ଜଣ କରିକି ନମାଜ ପାଠ କରିଛନ୍ତି। ଆଉ ବାକି ଲୋକ ନିଜ ନିଜ ଘରେ ସେ ନମାଜ ପାଠ କରିଛନ୍ତି। ଗତକାଲି ଆମର କୁଲବସ୍ତି ମିଟିଂ ହେଇଥିଲା ଆଉ ସେଠାରେ ଏହି ଡିସିସନ୍ ନିଆଗଲା ଯେ ସମସ୍ତେ ନିଜ ନିଜ ଘରେ ନମାଜ ପାଠ କରିବେ ଆଉ ପ୍ରତ୍ୟେକ ମସଜିଦରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 5 ଜଣ ଲେଖା ନମାଜ ପଢ଼ିବେ। ଆଉ ସମସ୍ତ ମୋର ଓଡ଼ିଶାବାସୀମାନଙ୍କୁ ଆଉ ମୋର ଯେତେ ଦେଖୁଛନ୍ତି ମୋତେ, ସମସ୍ତଙ୍କ ପାଇଁ ଆମେ ନମାଜ ପାଠ କଲା ପରେ ଇଏ କରୋନାରୁ କେମିତି ମୁକ୍ତି ପାଇବୁ, ସେ ବାବଦରେ ଆଲ୍ଲାଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ। ଆଉ ସମସ୍ତଙ୍କୁ, ଯେତେ ଯେତେ ଜଣ ଦେଖୁଛନ୍ତି, ସମସ୍ତ ପୁରା ଓଡ଼ିଶାବାସୀଙ୍କୁ ମୋର ଇଦର ମୁବାରକବାଦ।
ପରିଚୟ ସାର୍।
ମୁଁ ମହମ୍ମଦ ଅମିନୁଦ୍ଦିନ ଖାନ, ଏକ୍ସ କାଉନସିଲର ସାବର।
ଆଜି କରୋନା ମହାମାରୀ ଯୋଗୁଁ ଆପଣଙ୍କ ଅଞ୍ଚଳରେ କେମିତି ନମାଜ ପାଠ କରାଯାଇଛି?
ଏ ବାବଦରେ କାଲି ଆମର ଏଠି 12ଟା 14ଟା ବସ୍ତି ଅଛି। 14ଟା ବସ୍ତିକୁ ନେଇ ଗୋଟେ ମିଟିଂ ହେଇଥିଲା ବଡ଼ି ମସଜିଦ କମିଟି ତରଫରୁ। ବସିକି ଆମର ନିଷ୍ପତ୍ତି ହେଲା ଯେ ସରକାରଙ୍କ ଗାଇଡ଼ଲାଇନକୁ ମାନି ଆମର ଏ ଅଞ୍ଚଳର ସାତଟା ମସଜିଦ ଅଛି, ସାତଟା ମସଜିଦରେ 5 ଜଣ ଲେଖା ପଢ଼ିବେ ଆଉ ସମସ୍ତେ ନିଜ ନିଜ ଘରେ ପଢ଼ିବେ। ଆଉ ଆମେ ସେଇ ଅନୁସାରେ ଆମେ ସମସ୍ତେ ପଢ଼ିଲୁ ଆଉ ସମସ୍ତେ କଥା ହେଇଥିଲୁ ଯେ କି ଆମର ଏଇ ମହାମାରୀ କରୋନାରୁ କେମିତି ଆମ ଦେଶ ଆଉ ଆମ ରାଜ୍ୟ ମୁକ୍ତ ହେବ, ଆମେ ସମସ୍ତେ ଆଲ୍ଲାଙ୍କ ସାଙ୍ଗରେ ପ୍ରାର୍ଥନା କଲୁ ସମସ୍ତେ ମିଶି।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।